ଶୋଭାଯାତ୍ରାରେ ଗୁଳି ଫୁଟାଇ ଫସିଲେ ଟିଟଲାଗଡ଼ର ବିଜେପି ବିଧାୟକ ନବୀନ ଜୈନ। ଆର୍ମସ ଆକ୍ଟ ଓ ବିଏନ୍ଏସ୍ ଅନୁଯାୟୀ ମାମଲା ରୁଜୁ, ପିଏସ୍ଓ ସସ୍ପେଣ୍ଡ। ଶୋଭାଯାତ୍ରା ବେଳେ ଆକାଶକୁ ଗୁଳି ଫୁଟାଇବା ଭାରତୀୟ ଆଇନରେ ନିଷିଦ୍ଧ। 2 ବର୍ଷ ଜେଲ୍ ଓ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ହୋଇପାରେ ଜରିମାନା। ଉପସାଗରୀୟ ଦେଶଙ୍କୁ ଇରାନର କଡ଼ା ଚେତାବନୀ। ଶତ୍ରୁଙ୍କୁ ନିଜ ମାଟି ବ୍ୟବହାର କରିବାକୁ ଦେଲେ ପରିଣାମ ଭୟଙ୍କର ହେବ। ସମ୍ପୂର୍ଣ୍ଣ ଅଞ୍ଚଳରେ ବିଗାଡ଼ିବ ଶାନ୍ତି। ସେପଟେ ଇରାନ ମିସାଇଲ ମାଡ଼ରେ ଆମେରିକା ବାୟୁସେନାର ସବୁଠୁ ଶକ୍ତିଶାଳୀ ଉଡ଼ନ୍ତା ରାଡାର ବିମାନ ଛାରଖାର। ଇରାନ ଉପରେ ହେବ କି ଗ୍ରାଉଣ୍ଡ ଆଟାକ୍? ମଧ୍ୟପ୍ରାଚ୍ୟରେ ପହଞ୍ଚିଲେ ଆମେରିକାର 3500 ମରାଇନ୍ କମାଣ୍ଡୋ। ୟୁଏସ୍ଏସ୍ ଟ୍ରିପୋଲି ଯୁଦ୍ଧ ଜାହାଜରେ ପହଞ୍ଚିଲେ ଟ୍ରୁପ୍। ମୁକାବିଲା ପାଇଁ ଇରାନ ରଚିଛି ବ୍ୟୂହ। ଏପଟେ ଯୁଦ୍ଧକୁ ବିରୋଧ କରି ଆମେରିକାରେ ରାସ୍ତାକୁ ଓହ୍ଲାଇଲେ ଲୋକ। ଚାଷ ଛାରଖାର କରୁଛନ୍ତି ହାତୀପଲ। ନୟାଗଡ଼ ରଣପୁର ରେଞ୍ଜରେ ହାତୀ ଆତଙ୍କ। ନରସିଂହପୁର ପଞ୍ଚାୟତରେ ଏକର ଏକର ମକା ଚାଷ ଦଳି ଚକଟି ନଷ୍ଟ କଲେ। 3 ମାସ ହେଲା ଚଳାଇଛନ୍ତି ଉପଦ୍ରବ। ଅତିଷ୍ଠ ହେଲେଣି ଚାଷୀ, ସ୍ଥାୟୀ ସମାଧାନ ପାଇଁ ଦାବି। ଏବଂ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆଜି ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ଜୋରଦାର ପବନ ବହିବା ଆଶଙ୍କା।